ବିରାଜ ଷ୍ଟିଲ କାରଖାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା, ଜଣେ ମୃତ, ୨ ଜଣ ଗୁରୁତର। ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ ୱେ ରେଙ୍ଗାଲି ଥାନା ଅନ୍ତର୍ଗତ ଗୁରୁପାଲି ବିରାଜ ଷ୍ଟିଲ ସମ୍ମୁଖରେ ଏକ ଛିଡ଼ା ହୋଇଥିବା ଟ୍ରଲରକୁ ପଛପଟୁ ଏକ ସ୍ୱିଫ୍ଟ ଡିଜାୟାର କାର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ଦିନ ୧୦ଟା ସମୟରେ OD 15 F 7192 ନମ୍ବର ବିଶିଷ୍ଟ କାର ଝାରସୁଗୁଡ଼ାରୁ ସମ୍ବଲପୁର ଯାଉଥିବା ସମୟରେ ଗୁରୁପାଲି ବିରାଜ ଷ୍ଟିଲ ସମ୍ମୁଖରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ଧକ୍କା ଦେଇଥିଲା। କାରରେ ଥିବା ଧନକଉଡ଼ାର ମନୋରଞ୍ଜନ ପ୍ରଧାନ, ବୟସ ୨୮ ବର୍ଷ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ମିତେଶ ନାଏକ, ବୟସ ୨୪ ବର୍ଷ, ବିଲୁ ସ୍ବାଇଁ, ବୟସ ୨୭ ବର୍ଷ, ଏହି ୨ ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ବୁର୍ଲା ପଠାଇଥିଲା ଏବଂ ରେଙ୍ଗାଲି ଶବବାହକ ଗାଡ଼ିରେ ମୃତଦେହ ବ୍ୟବଚ୍ଛେଦ ପାଇଁ ବୁର୍ଲା ଡାକ୍ତରଖାନାକୁ ପଠାଇଛି। ପୋଲିସ ଏକ ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସମ୍ବଲପୁରରୁ ଗୀତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
आप डेड बॉडी की हालत देख सकते हैं, किस तरह से उनका शरीर का कोई भी हिस्सा ठीक है, उनका शरीर, उनका घर जो है टोटली।